Praise the Lord. ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ଆମମାନେ ନିୟମ ସିନ୍ଦୁକ ବିଷୟରେ ବାଇବଲ ଅଧ୍ୟୟନ କରୁଅଛୁ ଆଉ ତହିଁରୁ ଏକ ସଫଳ ଖ୍ରୀଷ୍ଟୀୟ ସେବକ କିପରି ହେବା ଉଚିତ, କିପରି ଗଢ଼ାଯାଇପାରିବ, ତାହା ଆମ୍ଭେମାନେ ଅଧ୍ୟୟନ କରିବାକୁ ଆରମ୍ଭ କରିଛୁ। ଏଠାରେ ଯେତେବେଳେ ନିୟମ ସିନ୍ଦୁକ ଗଢ଼ାଯିବ, ପ୍ରଥମେ ସିଟିମ୍ ଗଛକୁ କଟାଯିବ। ସେ ଗଛଟି ମୃତ ହେବ। ଆଉ ଯଦି କଟାଯିବ ନାହିଁ ତ ଗଢ଼ାଯିବ ନାହିଁ। କଟାଯିବ ନାହିଁ ତ ଗଢ଼ାଯିବ ନାହିଁ। ଆପଣମାନେ ପାପ ପ୍ରତି, ଅବାଧ୍ୟତା ପ୍ରତି, ସ୍ୱାର୍ଥ ପ୍ରତି ଯଦି ମରିବେ ନାହିଁ ତ ପ୍ରଭୁ ମଧ୍ୟ ଆପଣଙ୍କୁ ଗଢ଼ିବେ ନାହିଁ। ଏହା ଥିଲା ପ୍ରଥମ ଅନୁଭୂତି, ମୃତ ହେବା। ଓକେ, ଏ ମୃତ ହେବାର ଅନୁଭୂତିକୁ ବାଇବଲରେ ଆମେ ବହୁତ ରେଫରେନ୍ସରେ ଦେଖୁ। ଫଟାଫଟ ପଢ଼ନ୍ତୁ। ମୁଁ 5 ପ୍ରକାର ମୃତ କଥା କହିକି ତାପରେ ନେକ୍ସଟ ଏ କାଠକୁ କ'ଣ କରାଯିବ ତାହା କହିବି। ପ୍ରଥମଟି ହେଲା ପୁରାତନ ସ୍ୱଭାବ ପ୍ରତି ମରିବା। ରୋମୀୟ 6 ତାର 7 ପଦ ପଢ଼ନ୍ତୁ।
ଏହା ତ ଆମ୍ଭେମାନେ ଜାଣୁ, କାରଣ ଯେ ମରିଅଛି ସେ ପାପରୁ ମୁକ୍ତ ହୋଇଅଛି।
6:7।
6:7। କିନ୍ତୁ ଆମ୍ଭେମାନେ ଯଦି ଖ୍ରୀଷ୍ଟଙ୍କ ସହିତ ମରିଅଛୁ, ତାହେଲେ ଆମ୍ଭେମାନେ ଯେ ତାହାଙ୍କ ସହିତ ମଧ୍ୟ ବଞ୍ଚିବା, ଏହା ଆମ୍ଭେମାନେ ବିଶ୍ୱାସ କରୁ।
ତାପରେ
ଖ୍ରୀଷ୍ଟ ମୃତମାନଙ୍କ ମଧ୍ୟରୁ ଉତ୍ଥିତ ହେବାରୁ ଯେ ଆଉ କେବେ ମରିବେ ନାହିଁ, ଏହା ତ ଆମ୍ଭେମାନେ ଜାଣୁ। ତାହାଙ୍କ ଉପରେ ମୃତ୍ୟୁ ଆଉ କର୍ତ୍ତୃତ୍ୱ ନାହିଁ।
6 ପଦରେ ଲେଖା ଅଛି,
ଯେପରି ଆମ୍ଭେମାନେ ଆଉ ପାପର ଦାସତ୍ୱରେ ନ ରହୁ, ଏଥିପାଇଁ ପାପର ଶରୀର ବିନଷ୍ଟ ହେବା ନିମନ୍ତେ ଆମ୍ଭମାନଙ୍କର ପୁରାତନ ସ୍ୱଭାବ ଯେ ତାହାଙ୍କ ସହିତ କ୍ରୁଶରେ ହତ ହୋଇଅଛି।
ପୁରାତନ ସ୍ୱଭାବ ମରିବା ଦରକାର। ବେଳେବେଳେ ଆମେ ସେବକମାନେ କ'ଣ କହୁ? ତୁ ଜାଣିନୁ ରେ ବାବୁ, ମୁଁ ପରିବର୍ତ୍ତନ ହେଇଗଲି ବୋଲି ଛାଡ଼ିଦେଲି, ଯଦି ଆଗର ପରି ଥାନ୍ତି ବୋଲେ ତତେ ଛାଡ଼ି ନଥାନ୍ତି। ତାମାନେ ଆମେ ମରିନାହୁଁ। ମରିବା ଲୋକ କହିବ କି? ମରିବା ଲୋକ କହିବନି। ପୁରାତନ ସ୍ୱଭାବ ମରିବା ଦରକାର। ଏହା ପ୍ରଥମ ମୃତ୍ୟୁ। ଏହି ସ୍ୱଭାବରେ ଆମର ସବୁ ପ୍ରକାର ଇଚ୍ଛା ମରିଯାଏ। ଦ୍ୱିତୀୟ ମୃତ୍ୟୁ ହେଉଛି କାମନା ପ୍ରତି ମୃତ୍ୟୁ। ଗାଲାତୀୟ ଦୁଇର ନାଇଁ 5:24।
ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କର, ସେମାନେ ଶରୀରକୁ ସେଥିର କାମନା ଓ ଅଭିଳାଷ ସହିତ କ୍ରୁଶରେ ହତ କରିଅଛନ୍ତି।
କାମନା ଆଉ ଦ୍ୱିତୀୟ ତୃତୀୟ ହେଲା ଅଭିଳାଷ। ଏ ଦୁଇଟି ମରିବାର ଅଛି। ଶରୀରର କାମନା, ଶରୀର ଚାହିଁବ। ଯୁବା ଲୋକର ଶରୀର ବହୁତ କିଛି ଚାହେଁ, ସେ ମରିବା ଦରକାର। ଅଭିଳାଷ ମରିବା ଦରକାର। ପୁରାତନ ସ୍ୱଭାବ ମରିବା ଦରକାର। ତିନିଟି ମୃତ୍ୟୁ ହେଲା। ଚତୁର୍ଥ, ଜାଗତିକ ଅଭିଳାଷ ମରିବା ଦରକାର। ଗାଲାତୀୟ 6:14।
କିନ୍ତୁ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶ ବ୍ୟତୀତ ଆଉ କାହିଁରେ ଦର୍ପ କରିବା ମୋ ଠାରୁ ଦୂରେ ଥାଉ। ତାହାଙ୍କ ଦ୍ୱାରା ଜଗତ ମୋ ପ୍ରତି ଓ ମୁଁ ଜଗତ ପ୍ରତି କ୍ରୁଶରେ ହତ ହୋଇଅଛି।
ଜଗତ ମରିଯାଅ, ଜଗତ ମୋ ପ୍ରତି ମରିଯାଅ। ସେବା କାର୍ଯ୍ୟରେ କ'ଣ ହେବ ଜାଣିଛନ୍ତି? କିଛି ଦିନ ପରେ ଧନ ସଂଗ୍ରହ, ଘର ନିର୍ମାଣ, ପଇସା, ଏସବୁର ଇଚ୍ଛା ବଢ଼ିବ। ଏସବୁ ଆମର ଲକ୍ଷ୍ୟ ନ ହେଉ। ପ୍ରଭୁ ଦେଲେ ଖୁସି, ନଦେଲେ ଖୁସି। ଜଗତ ପ୍ରତି ମୃତ ହେଇକି ରୁହନ୍ତୁ, ନହେଲେ ସେବା କରିପାରିବେ। ଗୋଟିଏ ପ୍ରଲୋଭନ ଆସିବ, ସବୁ ସେବା ଭୁଲିଯିବେ, ସେ ପଛରେ ପଳେଇବେ।
ଯୀଶୁ ଜୟ କଲେ। ଶୈତାନ ଦେଖାଇଲା, ଜଗତର ସମସ୍ତ ଧନ ଦେଖାଇଲା, ଯୀଶୁ ନେଲେ ନାହିଁ। ଏଲିଶାଇକୁ ଦେଖନ୍ତୁ, 6000 ସୁନା ମୁଦ୍ରା ନେଇକି ଆସିଥିଲା ନାମାନ, ଏଲିଶାଇ ନେଲେ ନାହିଁ। ଧନ ବର୍ବାଦ କରିଦିଏ। ବେଳେ ବେଳେ ପ୍ରଭୁ ଧନ ଦିଅନ୍ତି କାହାରି କାହାରିକୁ, ପ୍ରଭୁଙ୍କ ପାଇଁ ଲଗାନ୍ତୁ। ଧନ ପାପ କରିକି ଧନ ଉପାର୍ଜନ ନ କରୁ। ଆଉ ଗୋଟିଏ ମୃତ୍ୟୁ ହେବା ଦରକାର, ଅହଂ ଭାବ। 2 ଅଧ୍ୟାୟ ଗାଲାତୀୟ ତାର 20।
ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି।
ବାସ୍, ମୁଁ ମରିବା ଦରକାର। କିଏ? ମୁଁ ଶୁଣିବିନି। ଏତେ ସହଜ, ପାଷ୍ଟର କହିଦେଲେ ମୁଁ ଶୁଣିଦେବି। ମୁଁ ଶୁଣିବି। ମୁଁ ଆଜି କହିବି ତ କହିବି, କିଏ ମତେ ରୋକିବ ଦେଖିବା। ମୁଁ ପଇସା ଦେଉଛି, ମୁଁ ଦାନ ଦେଉଛି, ମୁଁ ମରିବା ଦରକାର। Praise the Lord. Hallelujah. ଏ ମୃତ୍ୟୁ ଗୁଡାକ ଯଦି ହେବ ନାହିଁ, ତାହେଲେ ପରେ ପରବର୍ତ୍ତୀ କାମ ହେବ ନାହିଁ। ଗଢ଼ାଯିବେ କେମିତି ଆପଣ?